ଧାରଣାରେ ଆଜି ବସିଛି, ତାକୁ ନେଇ କ'ଣ କହିବେ?
ଆଜି ଏଇ ଯେଉଁ ବିଶାଳ ଗଣଧାରଣା ଆପଣମାନେ ଦେଖିପାରୁଛନ୍ତି, ହଜାର ହଜାର ସଂଖ୍ୟାର ସାରା ଓଡ଼ିଶାରୁ ଠିକା ଶ୍ରମିକ ଭାଇମାନେ ଆସିଛନ୍ତି। ତାର କାରଣ ହେଉଛି, ରାଜ୍ୟରେ ଗୋଟେ ଗରିବ ଲୋକର ସରକାର ଆସିଲା ପରେ କିଛି ଅଣଓଡ଼ିଆ ଅଫିସର ମାନେ ଚକ୍ରାନ୍ତ କରି ଓଡ଼ିଆ ଶ୍ରମିକମାନଙ୍କୁ ବର୍ତ୍ତମାନ ଛଟେଇ କରୁଛନ୍ତି। ଯେଉଁ ବେଆଇନ ଛଟେଇ ଓଡ଼ିଶାରେ ବଢ଼ିଯାଇଛି, ତାରି ପ୍ରତିବାଦରେ ଇଏ ଦିବାରାତ୍ର ଗଣଧାରଣା। ଆଜି ପାଖାପାଖି ଆପଣମାନେ ଦେଖିପାରୁଥିବେ, ଏଠି 20,000 ଭଳି ଆମର ଠିକା ଶ୍ରମିକ ଭାଇମାନେ ଥିଲେ। ଆସନ୍ତାକାଲି ପୁରା ଏ ରାଜରାସ୍ତା ଜାମ୍ ହେବ, ଶ୍ରମ କମିଶନର ଅଫିସକୁ ଅଚଳ କରିଦିଆଯିବ। ଯେ ପର୍ଯ୍ୟନ୍ତ ଓଡ଼ିଶାରେ ଶ୍ରମିକ ଛଟେଇ ବନ୍ଦ ନ ହୋଇଛି, ସେ ପର୍ଯ୍ୟନ୍ତ ଆନ୍ଦୋଳନ ଚାଲୁ ରହିବ।
ଯେଉଁ ଓଡ଼ିଆ ଅସ୍ମିତାର କଥା ନେଇ ସରକାର ଆସିଥିଲା, ଓଡ଼ିଆ ଶ୍ରମିକମାନଙ୍କୁ ବର୍ତ୍ତମାନ ଅଣଦେଖା କରୁଛି। ତେଣୁ ଏ ଆନ୍ଦୋଳନ କେତେ ତୀବ୍ରତର ହେବ?
ଆନ୍ଦୋଳନ ତୀବ୍ରତର ହେବ ଯେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଚକ୍ରାନ୍ତ କରିକି ବଦନାମ କରୁଛନ୍ତି। ଆମେ ୟା ପୂର୍ବରୁ ବି ବିଭାଗର ଯିଏ ମନ୍ତ୍ରୀ ଅଛନ୍ତି ଗଣେଶରାମ ଖୁଣ୍ଟିଆଙ୍କୁ ଆମେ ଲିଖିତ ଜଣେଇଛୁ, ଆମେ ମଧ୍ୟ ଶ୍ରମ କମିଶନରଙ୍କୁ ଜଣେଇଛୁ, ଶ୍ରମ ସଚିବଙ୍କୁ ଜଣେଇଛୁ। ଶ୍ରମ ସଚିବ ଜଣେ ଅଣଓଡ଼ିଆ ଅଫିସର ହେଇଥିବା ଦୃଷ୍ଟିକୋଣରୁ ଶ୍ରମ ମନ୍ତ୍ରୀଙ୍କୁ ବର୍ତ୍ତମାନ ସେ ଚକ୍ରାନ୍ତ କରିକି କୌଣସି କଥା କହୁନାହାନ୍ତି କି ଶ୍ରମିକ ଛଟେଇଟାକୁ ବନ୍ଦ କରୁନାହାନ୍ତି। ତେଣୁ ଏବେ ଜାଣିଥାନ୍ତୁ, ଟାଟା ପାୱାରରେ 250ରୁ ଉର୍ଦ୍ଧ୍ୱ ଏବେ ଲୋକଙ୍କୁ ଛଟେଇ କରାଯାଇଛି। ଆମର ଏମ୍ଏସ୍ପିରେ 30 ଜଣରୁ ଉର୍ଦ୍ଧ୍ୱ ଶ୍ରମିକଙ୍କୁ ଜେନେରାଲ ସେକ୍ରେଟାରୀ ବହିଷ୍କାର କରାଯାଇଛି, ଏସ୍ଏଲ୍ ମାଇନିଂରେ ବହିଷ୍କାର କରାଯାଇଛି, ବିକେ ଷ୍ଟିଲ୍ କଟକରେ ସେଇଭଳି କରାଯାଇଛି। ଏଇଭଳି ଅଲ୍ ଓଡ଼ିଶାର ଏ ସମସ୍ୟା ବଢ଼ି ଚାଲିଛି। ସବୁ ହସ୍ପିଟାଲ ଗୁଡ଼ାକରେ ବି ମଧ୍ୟ ଯେଉଁ ଠିକା ଶ୍ରମିକ ଭାଇମାନେ ଦୀର୍ଘ ବର୍ଷ ଧରି କାମ କରୁଥିଲେ, ସେମାନଙ୍କୁ ବି ମଧ୍ୟ ବହିଷ୍କାର କରାଯାଉଛି। ତେଣୁ ଏହାର ପ୍ରତିବାଦରେ ଏ ଆନ୍ଦୋଳନ ଆହୁରି ବି ତୀବ୍ରତର ହେବ। ଆସନ୍ତାକାଲି ସେ ସମସ୍ୟାର ସମାଧାନ ନ ହୁଏ, ପୁରା ଶ୍ରମିକମାନେ ଅଫିସକୁ ଘେରାଉ କରିବା ସଙ୍ଗେ ସଙ୍ଗେ ରାଜରାସ୍ତାକୁ ବନ୍ଦ କରିବେ ଭାରତୀୟ ମଜଦୁର ସଂଘ ନେତୃତ୍ୱରେ। ଧନ୍ୟବାଦ।
ନାଇଁ, ଏ ଗଣଧାରଣା ଆଜି ଗୋଟିଏ ଦିନର ନୁହଁ। ଆମେ ବାରମ୍ବାର ଶ୍ରମ ବିଭାଗକୁ ସୂଚନା ଦେଇଛୁ କି ବର୍ତ୍ତମାନ ଯେଉଁ ବେଆଇନ ଛଟେଇ ବୃଦ୍ଧି ପାଇଛି ପୁରା ସାରା ଓଡ଼ିଶାର ବିଭିନ୍ନ ଘରୋଇ ଉଦ୍ୟୋଗରେ, ତାକୁ ଇଏ ଯେଉଁ ଶ୍ରମିକମାନଙ୍କର ଯେଉଁମାନେ ପ୍ରତିନିଧି ଅଛନ୍ତି, ଶ୍ରମିକମାନଙ୍କୁ ସୁରକ୍ଷା ଦେବାକୁ ଯେଉଁ ଅଧିକାରୀ ଅଛନ୍ତି, ସିଏ ତାକୁ ସୁରକ୍ଷା ଦିଅନ୍ତୁ। କିନ୍ତୁ ଦୁର୍ଭାଗ୍ୟର ବିଷୟ, ଏମାନେ ସମ୍ପୂର୍ଣ୍ଣ ନୀରବଦ୍ରଷ୍ଟା ସାଜିଛନ୍ତି। ତେଣୁ ବାଧ୍ୟ ହେଇ ଆମେ ବାରମ୍ବାର ଏଠି ଆସି ଫେଲ୍ ମାରିବା ପରେ ଆଜି ଏ ଗଣଧାରଣାକୁ ଓହ୍ଲେଇଛୁ। ଆଉ ଦୁର୍ଭାଗ୍ୟର ବିଷୟ, ଏ ପର୍ଯ୍ୟନ୍ତ କୌଣସି ଆଲୋଚନା ହେଲା ନାହିଁ, ଫଳାଫଳ ବାହାରିଲା ନାହିଁ। ତେଣୁ କେବଳ ଟାଟା ପାୱାର ନୁହେଁ, ବିଭିନ୍ନ ଯେଉଁ ଆମର ସଂସ୍ଥା ଅଛି, ଇଭିନ୍ ଆପୋଲୋ ହସ୍ପିଟାଲ ମଧ୍ୟ ବିଭିନ୍ନ ପ୍ରକାର ଉଦ୍ୟୋଗରେ ଛଟେଇ ଚାଲିଛି। ତେଣୁ ଏ ଆନ୍ଦୋଳନ ଆଗାମୀ ଦିନରେ ତୀବ୍ରତର ହେବ। ଆସନ୍ତାକାଲି ଯେଉଁ ପ୍ରକାର ପରିସ୍ଥିତି ସୃଷ୍ଟି ହେବ, ସେଥିପାଇଁ ଏ ମାନ୍ୟବର ଶ୍ରମ କମିଶନର ଦାୟୀ ରହିବେ।